ହଉ ପିଲାଏ, ଗୋଟିଏ ନୂଆ ବିଷୟ ପଢ଼େଇବା ହେଲା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏବେ ଏବେ ମୁଁ ଗପ ପଢ଼େଇଛି ପତାକା ଉତ୍ତୋଳନ। ସ୍ୱାଧୀନ ଶବ୍ଦର ଅର୍ଥ ଆଉ ବୁଝେଇବାକୁ ପଡ଼ିବନି। ସ୍ୱାଧୀନ ମାନେ ବୁଝିପାରିଲ, ଦେଶ କହୁଛି ଦେଶରେ ଅର୍ଥାତ୍ ଆମ ଭାରତରେ ହେଲା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଆମ ଦେଶରେ ଶିକ୍ଷା ପାଇଁ କିଭଳି ଭାବରେ ଚିନ୍ତା ଅଛି, ପ୍ରାବନ୍ଧିକ ସେ ବିଷୟରେ ମତ ଦେଇଛନ୍ତି। ତେବେ ତମର ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ପ୍ରଫେସର ଗୋଲକ ବିହାରୀ ଧଳ ଜଣେ ବିଶିଷ୍ଟ ଭାଷା ତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ କାହାଣୀର ଲେଖକ। ପିଲାଏ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ ଇତ୍ୟାଦି ଭାଷାଭିତ୍ତିକ ଆଲୋଚନା ପୁସ୍ତକ ଓ ବିଚାର ଆଲୋଚନା ପ୍ରବନ୍ଧ ସଂକଳନ ଇତ୍ୟାଦିର ସେ ହେଉଛନ୍ତି ରଚୟିତା। ହେଲା। ତେବେ ପ୍ରଫେସର ଧଳ ଏ ଯେଉଁ ପ୍ରବନ୍ଧଟା ଲେଖିଛନ୍ତି ଯେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ସେ ଯେଉଁ ଲେଖିଛନ୍ତି, ଏଇଟା ହେଉଛି ତାଙ୍କର ନିଜ ଅନୁଭୂତିର କଥା। ହେଲା। ପ୍ରଥମେ ସେ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟରେ ଲେଖିଛନ୍ତି ଯେ ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ପ୍ରାବନ୍ଧିକ କହୁଛନ୍ତି ତାଙ୍କୁ, ପ୍ରାବନ୍ଧିକଙ୍କୁ ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା, ଆଞ୍ଚଳିକ ମାନେ ଅଞ୍ଚଳର, ଜିଲ୍ଲା ପରିଷଦ ପରିଚାଳିତ ଅର୍ଥାତ୍ ଯେଉଁ ସଭାଟା ହେଇଥିଲା ତାକୁ ପରିଚାଳନା କରିବାର ଦାୟିତ୍ୱ ଥିଲା ଜିଲ୍ଲା ପରିଷଦଙ୍କର। ତମେ ପିଲାଏ ଭଲ ଭାବରେ ଜାଣିଥିବ, ଯଦି ବା ଭୋଟ ଦେଇନ, ତମର ନାଗରିକତ୍ୱ ହେଇନି, ତମେ ଏବେ ବି ନାବାଳକ, ତେବେ ତମେ ଜାଣିଛ ଆମେ ଯଦି ପ୍ରଥମେ ଗାଁରେ ଭୋଟ ଦେଉ ୱାର୍ଡ଼ ମେମ୍ବର, ତାପରେ ସରପଞ୍ଚ, ତାପରେ ନମିନି, ଯାହାକୁ ଆମେ କହୁଛେ ସମିତି ସଭ୍ୟ। ଆଉ ସେଇ ନମିନି ମାନେ ଭୋଟ ଦେଇକିରି ସ୍ଥିର କରନ୍ତି କିଏ ହେବ ଜିଲ୍ଲା ପରିଷଦ, ଅର୍ଥାତ୍ ଆମ ଜିଲ୍ଲାରେ ଜଣେ ମୁଖ୍ୟ ରହିବ, ଯାହାଙ୍କୁ ଆମେ କହିବା, ଯାହାଙ୍କୁ ଆମେ ମନୋନୟନ କରି ପଠେଇବା, ସେ ହେଲେ ଜିଲ୍ଲା ପରିଷଦ। ତେବେ ତାଙ୍କରି ପରିଚାଳିତ ଗୋଟିଏ ସଭାକୁ, ଆଞ୍ଚଳିକ ସଭାକୁ ଗୋଲକ ବିହାରୀ ଧଳ ପ୍ରାବନ୍ଧିକ ନିଜେ ଯାଇଥିଲେ। ସେ କହୁଛନ୍ତି ଗୋଟେ ସୁଯୋଗ ମୁଁ ପାଇଥିଲି, ଆଞ୍ଚଳିକ ସଭା ଗୋଟାଏ ଜିଲ୍ଲା ପରିଷଦ ପରିଚାଳିତ ସଭା ହେଇଥିଲା, ମୁଁ ସେଥିରେ ଯୋଗ ଦେବାର ସୁଯୋଗ ପାଇଥିଲି। ସେଠି ଦେଖିଲି ସେଇ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ଯେତେ ଗୁଡ଼ିଏ ସମସ୍ୟା ରହିଥିଲା ତା ଦେହରେ ସେ ନିଶ୍ଚିନ୍ତ ଭାବରେ ଉଚ୍ଚପଦସ୍ଥ କର୍ମଚାରୀ ଆସିଥିବେ, ଉଚ୍ଚ ଅଫିସର ମାନେ ଆସିଥିବେ, ରାଜନୈତିକ ନେତାମାନେ ସେଠିକି, ଯେହେତୁ ଜିଲ୍ଲା ପରିଷଦ ପରିଚାଳିତ ସଭାଟା ହେଉଛି, ନିଶ୍ଚୟ ଭାବରେ ରାଜନୀତି ବିଭାଗର ରାଜନୈତିକ ସ୍ତରର ଉଚ୍ଚ ପଦସ୍ଥ ମନ୍ତ୍ରୀ ନେତାମାନେ ଆସିଥିବେ ସେଠିକି। ତେଣୁ ଆଞ୍ଚଳିକ ସଭାରେ ଲୋକମାନଙ୍କର କେତେ ଗୁଡ଼ାଏ ସମସ୍ୟା ସେଠି ଦିଆଯାଇଥିବ ଏବଂ ସେଇ ସମସ୍ୟାର କେମିତି ସମାଧାନ ହେବ, ଯେଉଁ ବୁଦ୍ଧିଜୀବୀମାନେ ଆସିଥିବେ ସେ ବୁଦ୍ଧିଜୀବୀମାନେ ତାର ସମାଧାନର ବାଟ ଆମକୁ ଦେଇକରି ଯିବେ ବା ରାସ୍ତା ଦେଖେଇକରି ଯିବେ ବୋଲି ଏମାନେ ଆଶା କରି ସମସ୍ୟା ଉପସ୍ଥାପନ କରିଛନ୍ତି। ତେବେ ଅତି ଦୁଃଖର ସହିତ ପ୍ରାବନ୍ଧିକ କହୁଛନ୍ତି ଯେ ସେଥିରେ ଯେତେ ଗୁଡ଼ିଏ ବିଷୟ ରଖାଯାଇଥିଲା, ଯେଉଁ ସମସ୍ୟା ରଖାଯାଇଥିଲା ଯେ ଏଇ ଏଇ ସମସ୍ୟା ବିଷୟରେ ଆଲୋଚନା ହେବ ଏବଂ ତାର ନିର୍ଯାସ କିଛି ବାହାରିବ, ତେବେ ପିଲାଏ, ସଭାର ତ ନିର୍ଦ୍ଦିଷ୍ଟ ଟାଇମ୍ ଥିବ, ଏତେଟାରୁ ଏତେଟା। ଯଦି ଅଧିକ ଭାବରେ ସମସ୍ୟା ଥିବ ଆଉ ସମସ୍ୟା ବିଷୟରେ ଆଲୋଚନା ହେଇ ହେଇ ଯାଉଥିବ, ଦରକାର ପଡ଼ିଲେ ତଳକୁ ଆଉ ଗୋଟେ ଗୋଟେ ଦୁଇଟା ସମସ୍ୟା ଥିବ, ସଭା ବି ଭାଙ୍ଗି ଯାଇପାରେ। ଆଉ ତଳେ ରହିଯାଇଥିବା ସମସ୍ୟା ହୁଏତ କିଛି ସମାଧାନ କି ସେ ବିଷୟରେ କିଛି ଆଲୋଚନା ବି ନ ହେଇପାରେ। ସବୁ ସମସ୍ୟାର କ'ଣ ଆଲୋଚନା ହେଇପାରେ କି ସଭାରେ? ମନ୍ତ୍ରୀଙ୍କର ବେଳ ନଥିବ କିମ୍ବା ଶିକ୍ଷାବିତ୍ କିଏ ଆସିଥିବେ, ତାଙ୍କୁ ସମୟ ନଥିବ, ଏତିକି ସମୟ ପାଇଁ ଆମେ ଯିବୁ, ଏମିତି ବି ହେଇଥାଇପାରେ। ତେବେ ସେ କଥା ଏଠି ପ୍ରକାଶ କରାଯାଇ ନାହିଁ। କିନ୍ତୁ ପ୍ରାବନ୍ଧିକ କହୁଛନ୍ତି ଯେ ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ବୁଝାଗଲା, କୃଷି ଉପରେ ରହିବା କଥାଟା ବୁଝାଗଲା। ପ୍ରାବନ୍ଧିକ କହୁଛନ୍ତି କୃଷି ସମସ୍ୟାଟା ଯେଉଁ ଉପରେ ରହିଲା, କାହିଁକି ରହିଲା ସେଇଟା ବୁଝି ହେଲା ଠିକ୍ ଭାବରେ, କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେଉଁ ଉପରେ ରହିଲା ସମସ୍ୟା ଯେ କୃଷି ସମସ୍ୟା, ସେଇଟା ଜଣାପଡ଼ିଗଲା କାହିଁକି ଉପରେ ରହିଛି। କାହିଁକି ନା ଭାରତ ଏକ କୃଷି ପ୍ରଧାନ ଦେଶ। ତ କୃଷିର ଯଦି ଉନ୍ନତି ନହେବ, ତାହେଲେ ଭାରତର ଉନ୍ନତି ହେବା ମଧ୍ୟ କଠିନ ବ୍ୟାପାର। ତେଣୁ ଯଦି ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁ ସଭା ହେଉଛି, ସେଠି ସେଇ ଅଞ୍ଚଳରେ ଯଦି କୃଷିଭିତ୍ତିକ ସମସ୍ୟା ରହିଛି, ତାହେଲେ ତାର ଯଦି ସମାଧାନ ନ ହେଉଛି, ତାହେଲେ ପେଟ ପୋଷିବା ମଧ୍ୟ କଷ୍ଟକର ହେଇପଡ଼ିବ। ତେଣୁ କୃଷି ସମସ୍ୟାଟାକୁ ସେ ଆଗରେ ରଖିଛନ୍ତି। ଆହୁରି ଅନେକ ଗୁଡ଼ିଏ ସମସ୍ୟା ଥିବ। ତେବେ ସବା ତଳକୁ ଶିକ୍ଷାଟା କାହିଁକି ଗଲା, ସେ ବୁଝିପାରିଲେ ନାହିଁ। କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ପିଲାଏ, ପ୍ରାବନ୍ଧିକ କହୁଛନ୍ତି ଯେ ସେ ଯେଉଁ ସମସ୍ୟା ସବୁ ଦିଆହେଇଛି, ତା ଦେହରେ ଶିକ୍ଷା ସମସ୍ୟା ସଭା ତଳେ ଅଛି। କିନ୍ତୁ ଯେତିକି ସେ ସଭାରେ ସେ ନିଜେ ରହିକିରି ଯେତିକି ଅନୁଭବ କଲେ ଯେ ସମସ୍ୟା ଭିତରେ କୃଷି ସମସ୍ୟାଟା ଉପରେ ଅଛି ଆଉ ତଳେ ଶିକ୍ଷା ସମସ୍ୟାଟା ରହିଛି। ଆଉ ସେଇ ସଭାରୁ ଆଲୋଚନାରୁ ଯାହା ଜଣାପଡ଼ିଲା, ସରକାର ଗୁଡ଼ାଏ ଯୋଜନା କରିଛନ୍ତି, କିନ୍ତୁ ସେଇ ଯୋଜନାକୁ ଲୋକମାନେ ଜାଣିପାରୁ ନାହାନ୍ତି ଆଉ ଜାଣିବାକୁ ବି ଲୋକଙ୍କର ଇଚ୍ଛା ନାହିଁ। କାହିଁକି? ତାର କାରଣ କ'ଣ? ଇଚ୍ଛା ନ ହେବାର କାରଣ କ'ଣ ନା ଲୋକମାନଙ୍କର ଶିକ୍ଷା ବିଶେଷ ନାହିଁ। ପାଠ ପଢ଼ିଥିଲେ ନା ଖବରକାଗଜ ପଢ଼ିବେ, ପାଠ ପଢ଼ିଥିଲେ ନା ଟିଭିର ସମ୍ବାଦକୁ ବୁଝିପାରିବେ, ପାଠ ଜାଣିଥିଲେ ନା କେଉଁଠି ପତ୍ରପତ୍ରିକାରେ କ'ଣ ବାହାରିଲା ଜାଣିବେ। ତେଣୁ ଗଣମାଧ୍ୟମ ଗୁଡ଼ାକୁ ଜାଣିବାକୁ ହେଲେ ମଧ୍ୟ ଶିକ୍ଷାର ଉନ୍ନତି ଦରକାର, ଲୋକେ ଶିକ୍ଷିତ ହେବା ଦରକାର। ଯେଉଁଠି ଲୋକେ ଅଶିକ୍ଷିତ ସଂଖ୍ୟା ଅଧିକ ଅଛି, ଶିକ୍ଷାର ପ୍ରସାର ହେଇନି, ଅଥଚ ଶିକ୍ଷା ସମସ୍ୟାଟା ତଳେ ରହିଛି ସେଠି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ମୁଁ ଯେତିକି ଅନୁଭବ କଲି ଯେ ସେଇଠି ଲୋକମାନଙ୍କର ଶିକ୍ଷା ଦୀକ୍ଷା ବେଶୀ ନାହିଁ। ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣରେ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଜାତିସଂଘ ତାଙ୍କ ପିଲାଏ ଯେ ପ୍ରାବନ୍ଧିକ ଏଇଠି କହିଲେ ଯେ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକେଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଶିକ୍ଷା ଆଉ ଯୋଜନା, ପିଲାଏ, ତମକୁ ପ୍ରଥମରୁ ମୁଁ କହିଛି, ବହୁତ ଆଗରୁ କହିଛି ଯେ ସମସ୍ତେ ଚାହିଁଲେ ଜଣେ ଜଣେ ଭଲ ପିଲା ହେଇପାରିବ। ଅର୍ଥାତ୍ ତମମାନଙ୍କର ଯଦି ସ୍କୁଲ ଯିବା, କଲେଜ ଯିବା, ପାଠ ପଢ଼ିବା ଏସବୁ ଅଭ୍ୟାସ ରହିବନି, ତାହେଲେ ତୁମେ ପାଠ ପଢ଼ିପାରିବ କି? ତେବେ ଏଇସବୁ ଅଭ୍ୟାସ କେମିତି ରହିବ ନା, ଯଦି ତମ ଘରେ ବାପା, ବୋଉ, ଭାଇ, ଭଉଣୀ, ତମ ଚତୁଃପାର୍ଶ୍ୱର ତମ ସମ୍ପର୍କୀୟମାନେ ଶିକ୍ଷା ଉପରେ ସଚେତନ ଥିବେ, ତାହେଲେ ତମକୁ ଘରେ ସିଏ ରଖେଇ ଦେବେନି। ଆଜି ବର୍ଷା ଟିକେ ହେଇଛି, କାଲି ବାପା ଯାଇ ରେନକୋଟ୍ କିଣିକିରି ଆଣିବେ, ଯା କଲେଜ, କଲେଜ ବନ୍ଦ ହେବାର ନାହିଁ। ଆଉ ବର୍ଷା ତ 4 ମାସ ହେବ, ତୁ କ'ଣ 4 ମାସ ବନ୍ଦ କରିବୁ କି? ମନେକର ତମ ବାପାଙ୍କ ପାଖରେ ରେନକୋଟ୍ କିଣିବାର ସୁବିଧା ନାହିଁ, ପଇସା ନାହିଁ। ଜଣେ ଗରିବ ପିଲା, ତା ବାପା କିଣିପାରୁନି, କିନ୍ତୁ ତା ବାପା ବୋଉ ସଚେତନ ଶିକ୍ଷା ଉପରେ। ପାଗ ସଫା ହେଇଯାଇଛି, ଗୋଟାଏ କ୍ଲାସ୍ କରିପାରିନଥିବୁ, ଯା ଆଉ 3ଟା କ୍ଲାସ୍ କରିକିରି ଆସିବୁ। 10ଟାରୁ 4ଟା କ୍ଲାସ୍ ହେଉଛି, 10ଟା, 10:30, 11ଟା ବେଳକୁ ବର୍ଷା ଛାଡ଼ିଗଲା, ଯା କ୍ଲାସ୍ କରିକିରି ଆସିବୁ। ଆଉ ତା ପୂର୍ବରୁ ଯଦି ତମେ ସଚେତନ ଥିବ, ତାହେଲେ ତମକୁ ବି କେହି ଘରେ ରଖିପାରିବେନି। କିନ୍ତୁ ମଳୁଆ ହଡ଼ାକୁ ମେଘ ଆସରା ପରି ଯଦି ବର୍ଷା କୋହଲା ହେଇଛି, ସକାଳୁ ଉଠି ବୋଉକୁ ମନା କରିଦେବ, ଆଜି ପାଗ ଭଲ ନାହିଁ, ତୁ ବ୍ୟସ୍ତ ହେବୁନି, ମୋ ପାଇଁ ତରତର ହେବୁନି, କିଛି ତରକାରୀ ପତ୍ର କରିବୁନି, ମୁଁ ଆଜି କଲେଜ ଯିବିନି। ଆଉ ଯଦି ତମ ମା ବି ସଚେତନ ନଥିବ, ସେ କହିବ ଆଜି ତ ଅନ୍ଧାରୁଆ ହେଇଛି, ସେ କ'ଣ ଆଜି କଲେଜ ଯିବ କି? ସେ ଆଜି କଲେଜ ଯିବନି, ପାଗ ଭଲ ନାହିଁ, କେଉଁଠି ଘଡ଼ଘଡ଼ି ମାରିବ, କେଉଁଠି ବର୍ଷା ହେବ, କ'ଣ ହେବ, ସିଏ ନ ଯାଉ। ଆଉ ଯଦି ବି ବାପା କହିଲେ, ମା ପାଟି କରିବ। ତେଣୁ ଏସବୁର କଥା ହେଉଛି ଯେ ଶିକ୍ଷା ଉପରେ ସଚେତନ ନଥିବାର କାରଣ। ଯଦି ଶିକ୍ଷା ଉପରେ ସଚେତନ ନାହିଁ, ଜଣେ ଘରେ ନିଜ ପିଲାକୁ ସ୍କୁଲ ପଠେଇ ପାରୁନି, ସେ ସରକାରଙ୍କ ଯୋଜନା ବିଷୟରେ ଚିନ୍ତା କରିବ? ତା ମୁଣ୍ଡରେ କ'ଣ ଏତେ ବୁଦ୍ଧି ଆସିବ କି? କେବଳ ଶିକ୍ଷା ମାନେ ଏଇଠି କେବଳ କୁହାଯାଉନି ସମସ୍ତେ BA MA pass କରିବା ବା ଅଧିକ ଅଧିକ ଉଚ୍ଚ ଶିକ୍ଷାରେ ସାର୍ଟିଫିକେଟ୍ ହାସଲ କରିବା। ଅର୍ଥାତ୍ ଏଇଠି ଶିକ୍ଷାର ଅର୍ଥ ହେଉଛି ଯେ ନିଶ୍ଚିତ ଭାବରେ ଏମିତି ଶିକ୍ଷା ଗ୍ରହଣ କରିଥିବ ଯେଉଁଥିରେ ତମେ ବିଚାର କରିପାରିବ କେଉଁଟା ଠିକ୍, କେଉଁଟା ଭୁଲ, ବିଚାରବନ୍ତ। ତେଣୁ ସେ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି ଯେ ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ପଡ଼ିବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଅର୍ଥାତ୍ ପ୍ରଶାସନ ସ୍ତରରେ ଯେଉଁ ଯୋଜନା ଦିଆଯାଉଛି, ବହୁତ ଗୁଡ଼ାଏ ତ ଯୋଜନା ହେଇଛି, ମୁଁ ବି ଭଲକରି ସବୁ ଯୋଜନା ନାଁ ଜାଣିନି। ତେବେ ତମମାନଙ୍କ ଭିତରୁ ସମସ୍ତେ କିଛି ନା କିଛି ଯୋଜନାର ନାଁ ନିଶ୍ଚୟ ଜାଣିଥିବ। ବହୁତ ପ୍ରକାର ଯୋଜନା ଆସୁଛି, ଅଙ୍ଗନବାଡ଼ି ପାଖରୁ କଲେଜ ପିଲାଙ୍କ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ସରକାର ଯୋଜନା କରିଛନ୍ତି। ତେବେ ଏଇ ସମୟରେ, ଯେଉଁ ସମୟରେ ପ୍ରବନ୍ଧ ଲେଖା ହେଇଛି, ସେଇ ସମୟରେ ହୁଏତ ଏତେ ମାତ୍ରାରେ ଯୋଜନା ନଥିଲା ଯାହା ଆଜିକା ସମୟରେ ଅଛି। ତେବେ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରଶାସନ ସ୍ତରରେ ସେମାନେ ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଇ ଅନୁସାରେ ଯେତେବେଳେ ଶିକ୍ଷାର ଉନ୍ନତି କରିବା ଦିଗ ଖୋଲିଦେବେ, ରାସ୍ତା ଖୋଲିଦେବେ, ତାହେଲେ ଶିକ୍ଷା ଆଉ ଯୋଜନା ଭିତରେ ଗୋଟାଏ ସମନ୍ୱୟ ରକ୍ଷା ହେଇପାରିବ। ଅର୍ଥାତ୍ ଯେତିକି ଯେତିକି ଶିକ୍ଷିତ ବାହାରିବେ, ମୋ ଯୋଜନା ସେତିକି ଭାବରେ କାର୍ଯ୍ୟକାରୀ ହେଇପାରିବ। ଆଉ ଯଦି ପାଠ ପଢ଼ି ଅଶିକ୍ଷିତ ଗୁଡ଼ାଏ ବାହାରିଲେ, ଯୋଜନା ତ ସବୁ ବାଟ ମାରଣା ହେବ, ଆଉ ସାଧାରଣ ଲୋକଙ୍କ ପାଖରେ ଆସି ପହଞ୍ଚିବ କେମିତି? ତେଣୁ ପ୍ରକୃତ ଶିକ୍ଷିତ ବାହାରିଲେ ସେମାନେ ଅନୁଭବ କରିବେ ଯେ ଆମେ ଏଇଠୁ ନିର୍ବାଚିତ ହେଇକରି ଯାଇଛୁ, ଏଇ ଲୋକମାନଙ୍କର ଏଇ ଏଇ ସମସ୍ୟା ରହିଛି, ଏଇ ଏଇ ଯୋଜନା ମାଧ୍ୟମରେ ଏମାନଙ୍କର ଏଇ ଏଇ ସମସ୍ୟାକୁ ଆମେ ସମାଧାନ କରିବୁ। ସେଥିପାଇଁ ଆମେ ଜନନେତା ହେଇକିରି ପ୍ରଶାସନ କ୍ଷେତ୍ରକୁ ଯାଇଛୁ। ଆଉ ଯଦି ଶିକ୍ଷା ସେମାନଙ୍କ ଭିତରେ ସଚେତନତାମୂଳକ ଶିକ୍ଷା ନ ରହିଲା, ତାହେଲେ ତମେ ଠିକ୍ ଏମାନେ ବି ସାଧାରଣ ଜନତା ବୁଝିପାରିବେନି, ଦସ୍ତଖତ ଦେଇଦେବେ। ଆଉ ସେ ଯେଉଁ ଯୋଜନାରୁ ଯେଉଁ ଜିନିଷ ଆସିଲା, ଅର୍ଥ ଆସିଲା, ସିଏ ସେଇ ଜନନେତା ପକେଟରେ ରହିଲା। ତେଣୁ ପ୍ରକୃତ ସେମାନେ ଶିକ୍ଷାର ସେଇଭଳି ଭାବରେ ଯଦି ଶିକ୍ଷା ଦିଆଯିବ, ତାହେଲେ ଶିକ୍ଷା ଆଉ ଯୋଜନା ଆ ଭିତରେ ସମନ୍ୱୟ ରକ୍ଷା ହେଇପାରିବ। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। କହୁଛନ୍ତି ଜାତିସଂଘ ମିଶିକିରି, ଜାତିସଂଘ କ'ଣ କରିଛି ନା, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। ତେଣୁ ଜାତିସଂଘ ଆମର ସର୍ବଭାରତୀୟ ସ୍ତରରେ 6ଟା ଦେଶ ଭିତରେ ଗୋଟେ ମିଳିତ ଜାତିସଂଘ ହୁଏ। ସେଇ ଜାତିସଂଘ ସେଇଠି ଯେତେବେଳେ ବସେ, ବିଧାନସଭା ବସେ, ସେଇଠି ସବୁ ସମସ୍ୟା ବିଷୟରେ ଆଲୋଚନା ହୁଏ ଏବଂ ତାର ଶେଷରେ ଗୋଟାଏ ନିର୍ଯାସ ବାହାରେ, ଗୋଟେ ରିପୋର୍ଟ ଆସେ। ସେଇଠି ସେମାନେ କହିଛନ୍ତି, ତାଙ୍କ ରିପୋର୍ଟରୁ ସେ ବୁଝିପାରିଛନ୍ତି ଯେ ଅଶିକ୍ଷିତ ନିରକ୍ଷର ଅଧିକ ଲୋକ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅର୍ଥାତ୍ ଉନ୍ନତିମୂଳକ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଆଉ ଏସିଆର ଅଧିକାଂଶ ଦେଶରେ ଏ ହେଉଛି ସବୁଠୁ ବଡ଼ ସମସ୍ୟା। ଅର୍ଥାତ୍ ଏସିଆରେ ଶିକ୍ଷିତଙ୍କ ସଂଖ୍ୟା ସବୁଠୁ କମ୍। ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହେଉଛି। ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜା ଯାଇଥାଏ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ପଡ଼େ ଶିକ୍ଷା ଉପରେ। ପିଲାଏ, ପ୍ରାବନ୍ଧିକ କେମିତିଆ କଥା କହୁଛନ୍ତି ଦେଖ। ସେ କହୁଛନ୍ତି ଯେ ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଆମର ଯେତେବେଳେ ଦେଶ ପରାଧୀନ ଥିଲା, ସେତେବେଳେ ଗୋଟାଏ ଅଧେ ସ୍କୁଲ କଲେଜ ଥିଲା ନା, ଆଉ ଯେଉଁମାନେ ବ୍ରିଟିଶ ସମ୍ରାଟ କରିଦେଇ ଯାଇଥିଲେ, ରେଭେନ୍ସା କଲେଜ, ରେଭେନ୍ସା ସ୍କୁଲ ଏସବୁ ଥିଲା। ଆଉ ସେଇମାନେ ହିଁ ତ ରାସ୍ତା ସଡ଼କ ସୁରକ୍ଷା, ସଡ଼କ ଯୋଜନା ଆଉ ଶିକ୍ଷା ଯୋଜନା ଯାହା ଯେତିକି କରିଦେଇ ଯାଇଥିଲେ, ବ୍ରିଟିଶ ସମ୍ରାଟ କରିଦେଇ ଯାଇଥିଲେ। କହୁଛନ୍ତି ଦେଶ ସ୍ୱାଧୀନ ହେବା ପରେ ଶିକ୍ଷାର ପ୍ରସାର ପାଇଁ ପ୍ରବଳ ଭାବରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ପିଲାଏ, ଛୋଟିଆ କଥାଟିଏ କହୁଛି, ଅବଶ୍ୟ ମୁଁ ସମାଲୋଚନା କରୁନି, କାରଣ ଏଇଟା ପାଠ ପଢ଼େଇବା କଥା। ଯେଉଁ ଆଦର୍ଶ ସ୍କୁଲ ଗୁଡ଼ିକ ସବୁ ହେଇଥିଲା, ଆଉ ଚାଲୁଛି କି? ଚାଲୁନି। ଏବେ ଏବେ ତାକୁ ଏ ନୂଆ ସରକାର ଆସିକିରି ପୁଣି ଚଲଉଛି ତାର ରଙ୍ଗ ପରିବର୍ତ୍ତନ କରି। ପିଲାଏ, ମୋର କହିବା କଥା ହେଉଛି ଯେ କେବଳ ତମେ ଗୋଟେ ଆ ପାଇଁ ଗୋଟେ ଛୋଟିଆ ଉଦାହରଣ ବୁଝ। କ'ଣ? ତମ ଘରେ ଧରାଯାଉ ବାପା ବୋଉ କ'ଣ କରିଛନ୍ତି, ତମର ବାପା ନୂଆ ଘରଟିଏ କଲେ। ନୂଆ ଘର କଲା ପରେ ଯଦି ତମମାନେ ଇଚ୍ଛା କରିବ ନୂଆ ନୂଆ ଜିନିଷ ବ୍ୟବହାର କରିବା ପାଇଁ, ନାଇଁ ଆମେ ଆଉ ଏ ନୂଆ ଘରେ ପୁରୁଣା ଜିନିଷର ବ୍ୟବହାର କରିବାନି, ଟିଭିଟା ଫୋପାଡ଼ି ଦିଅ, ନୂଆ ଗୋଟାଏ କବାଡ଼ିବାଲାକୁ ବିକିଦିଅ ଫ୍ରିଜଟା, ୱାସିଂ ମେସିନ୍ଟା କବାଡ଼ିବାଲାକୁ ବିକିଦିଅ, ଗୋଟେ ନୂଆ ଆଣ। ବାପା ବାଧ୍ୟ ହେଇ କ'ଣ କରିବେ? ଲୋନ୍ କରିକିରି ସବୁ ନୂଆ ନୂଆ ଜିନିଷ ସ୍ତ୍ରୀ ଆଉ ଝିଅ ଯେତେବେଳେ କହୁଛନ୍ତି, ନାଇଁ ନୂଆ ଘର, ଆମେ ପୁରୁଣା ଜିନିଷ ରଖିବାନି, ସବୁ ଲୋନ୍ରେ ପଳେଇ ଆସିବ, ସୁଧରେ ପଳେଇ ଆସିବ, ଟିଭି, ଫ୍ରିଜ୍ ଆଉ ଯାହା ଯାହା ତୁମର ଘରୋଇ ଉପକରଣ ପଳେଇ ଆସିଲା। ଯଦି ଆମେ ସେ ଜିନିଷର ବ୍ୟବହାର ପ୍ରତି ନଜର ନ ରଖିବା, ଯିବା ଫ୍ରିଜଟାକୁ ଧମକିନା ଟାଣିଦେବା, ଧମକିନା ଛାଡ଼ିଦେବା, ସେ ଫ୍ରିଜ୍ କ'ଣ କବାଟ ଆଉ ବେଶୀ ଦିନ କାମ କରିବ? କରିବନି। ଯଦି ୱାସିଂ ମେସିନ୍ଟାକୁ ଯେମିତି ନାହିଁ ସେମିତି ଯାଇ ୟୁଜ୍ କରିବା, ସିଏ କହିଛି ଏତିକି କେଜି ଭିତରେ କପଡ଼ା ପକାଇବାକୁ, ଆମେ ମନ ଇଚ୍ଛା ପକାଇବା। ସିଏ କହିଛି ଏତିକି ଗୁଣ୍ଡ ପକାଇବାକୁ, ଆମେ ମନ ଇଚ୍ଛା ପକାଇବା, ତାହେଲେ କପଡ଼ା ଖରାପ ହେବା ସହିତ ମେସିନ୍ ବି ଖରାପ ହେବ। ଅର୍ଥାତ୍ ଆମେ ଯଦି ତା'ର ସଦୁପଯୋଗ ନ କରିବା, ଠିକ୍ ଭାବରେ ବ୍ୟବହାର ନ କରିବା, ତାହେଲେ ସେସବୁ ଜିନିଷ କିଣିକିରି ଯେଉଁ ଆମେ ଲୋନି ହେଲେ ବାପା, ସେଇଟା ଠିକ୍ କି? ସରକାର ଯୋଜନା ଦେଇଛି, ଠିକ୍ ଅଛି, ସରକାର ଲମ୍ବା ଲମ୍ବା ଯୋଜନା କରିଦେଲା, କିନ୍ତୁ ଯଦି ସେଇ ଯୋଜନାରେ ଆସୁଥିବା ସାଧାରଣ ଜନତାଙ୍କ ପାଇଁ ଯେଉଁ ଜିନିଷ ଆସୁଛି, ଯଦି ବାଟ ମାରଣା ହେଲା, ତାହେଲେ ସେ ଯୋଜନାରେ ମୂଲ୍ୟ ରହିବ କି? ରହିବନି। ଆଉ ସେ କହୁଛନ୍ତି ଯେ ଶିକ୍ଷାର ଉନ୍ନତି ପାଇଁ, କିନ୍ତୁ କ'ଣ ହେଇଛି? ଯଦି ଆମେ ଶିକ୍ଷାର ମୌଳିକ ମୂଲ୍ୟ ନ ବୁଝିଲେ, ତାହେଲେ କିଛି ଲାଭ ଅଛି କି? ପିଲାଏ, ତମେ ପାଠ ପଢ଼ିବ, ତମର ପରୀକ୍ଷା ଆଗକୁ ଆସୁଛି ବୋଲି ପଢ଼ିବ, ମୁଁ ପଢ଼େଇବି ଆଉ ତମେ ବୁଝିବ, ତମେ ଲେଖିବ। ଯଦି ତମେ ଭାବିବ, ହେ ସେ ତାଙ୍କର କ'ଣ ପଢ଼ଉଛନ୍ତି ପଢ଼ଉଥାନ୍ତି, କ୍ଲାସ୍ କରିବା କାମ ନାହିଁ କାହାର, କି କ୍ଲାସ୍ କରୁଛି, ହେ ଟିକେ ଦେଖିଦେଲେ ହେବନି, କେଉଁଠି କ'ଣ ଏମ୍ବିଡ଼ି ଫେମ୍ବିଡ଼ି କିଣିକିରି ପଢ଼ିଦେଲେ ହେବନି, ବସିକିରି ଏତେ ବସି ଯେତିକି ହେବ ସେତିକି। ତାପରେ ତମେ କ'ଣ କରିବ ନା ମିନିଂ ବହି ପଢ଼ିବ। ପିଲାଏ, ସତ କହିଲ, ମିନିଂରୁ ପାଠ ପଢ଼ି ବୁଝିବା ଆଉ ଶିକ୍ଷକର ମୁହଁରୁ ବୁଝିବା ଭିତରେ ଆକାଶ ପାତାଳ ତଫାତ ଅଛି। ଆଉ ପାଠ ପଢ଼ି ପରୀକ୍ଷାରେ ଲେଖି ପାସ୍ କରିବା ଆଉ କପି କରି ପାସ୍ କରିବା, ତା ଭିତରେ ମଧ୍ୟ ଆକାଶ ପାତାଳ ତଫାତ ଅଛି। କେମିତି? ପରିଶ୍ରମ କରି ପାଠ ପଢ଼ିକିରି ଯଦି ତୁମେ ବୁଝିଥିବ କଥାଟାକୁ, ତାହେଲେ କାଲି ଦରକାର ପଡ଼ିଲେ ତମେ କେଉଁଠି ଗୋଟାଏ ଯୁକ୍ତି ତର୍କରେ ଠିଆ ହେଇ କହିପାରିବ, ନା ଏଇଟା ଠିକ୍, ଏଇଟା ଭୁଲ, ତମେ ଦୃଢ଼ କଣ୍ଠରେ କହିପାରିବ। ଆଉ ନିଜେ ତ ଜାଣିନଥିବ ପାଠର ମୂଲ୍ୟ କ'ଣ, ପାଠର ମାନେ କ'ଣ, ଏ ଜିନିଷର ମାନେ କ'ଣ, ତାଙ୍କ ସାଙ୍ଗରେ କେବଳ ଶୁଣିକିରି ବୋକାଙ୍କ ଭଳିଆ ସେଇଠି ଶୁଣିକିରି ଆସିବ। ଯଦି ସେମାନେ ହସୁଥିବେ, ବୁଝି ନପାରି ହସିବ। ଯଦି ସେମାନେ ଯୁକ୍ତିତର୍କ କରୁଥିବେ, ତାହେଲେ ତୁମେ ଲୁଚିକିରି ସ୍ଥାନ ପରିତ୍ୟାଗ କରିବ। କାରଣ ତମେ IA BA pass କରୁଛ ବୋଲି ସେ ଜାଣିଛନ୍ତି, କାଳେ କ'ଣ ପଚାରିଦେବେ, ତମେ ତ ଉତ୍ତର ଦେଇପାରିବନି ନା। ତେଣୁ ତମେ ସେଠି ଲୁଚିକିରି ସ୍ଥାନ ପରିତ୍ୟାଗ କରିବ। ତାହେଲେ ଶିକ୍ଷାର ମୌଳିକ ଉଦ୍ଦେଶ୍ୟ କ'ଣ ତମେ ବୁଝିଲ କି? ତେଣୁ ଶିକ୍ଷାର ଉନ୍ନତି ଠିକ୍ ଚାଲିଛି, ସ୍କୁଲ କଲେଜ ଖୋଲୁଛି, କିନ୍ତୁ ପ୍ରକୃତ ପକ୍ଷରେ ଶିକ୍ଷାର ଉନ୍ନତି ହେଉଛି କି ନାହିଁ, ତାକୁ ଯେଉଁମାନଙ୍କର ଦାୟିତ୍ୱ ନିରୀକ୍ଷଣ କରିବା, ଦେଖିବା, ପରିଦର୍ଶନ କରିବା, ସେମାନଙ୍କୁ ବେଳ ନାହିଁ ଏସବୁ କାମ କରିବା ପାଇଁ। ତାହେଲେ ଯୋଜନା ପ୍ରସ୍ତୁତ ହେଇ କାଲି ସ୍କୁଲ ସ୍ଥାପନ ହେଇଗଲେ ହେବ କି? ସେଠି ଯଦି ପାଠପଢ଼ା ନହେଲା, ସେଠି ଶିକ୍ଷକ ପଢ଼ଉଛନ୍ତି କି ନାହିଁ, ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ପରୀକ୍ଷା ଠିକ୍ ବିଧିବିଧାନରେ ହେଉଛି କି ନାହିଁ, ଖାତା ଦେଖା ହେଉଛି କି ନାହିଁ, ପିଲାମାନେ ପଢ଼ୁଛନ୍ତି କି ନାହିଁ, ଯଦି ଏସବୁ ଉପରେ ପରିଦର୍ଶନ ନହେଲା, ଗୁରୁତ୍ୱ ଦିଆ ନଗଲା, ଖାଲି ସ୍କୁଲ କଲେଜ ଖୋଲି ଦେଇକିରି ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ବୋଲି ହାୱା କଲେ, ପ୍ରଚାର କଲେ, କିଛି ଲାଭ ଅଛି କି? ତେବେ ପ୍ରାବନ୍ଧିକ ପ୍ରତ୍ୟକ୍ଷରେ ନ କହିଲେ ମଧ୍ୟ ପରୋକ୍ଷରେ କହିବାକୁ ଚାହୁଁଛନ୍ତି ଯେ ଆମ ଶାସନ ବ୍ୟବସ୍ଥା ଏମିତି ଯେ କେବଳ ଯୋଜନା ତିଆରି ହେଉଛି, କିନ୍ତୁ ପ୍ରକୃତ ପକ୍ଷରେ ତାହା ଫଳପ୍ରଦ ହେଉଛି କି ନା, ତା ଉପରେ କାହାର ନଜର ନାହିଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେୟା ହୋଇଛି। ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ବିଶେଷଜ୍ଞମାନଙ୍କର ମୂଲ୍ୟ ନଥାଏ, ଆଉ କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜା ଯାଇଥାଏ। ତା ଛଡ଼ା ସବୁ ହେଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ଯେତେବେଳେ ଅର୍ଥ ବିଭାଗରେ ଆସି କଥା ପଡ଼େ ଯେ ଏତିକି କୋଟି ଟଙ୍କା ଖର୍ଚ୍ଚ ହେବ କି ଏତିକି ଜିନିଷ ଖର୍ଚ୍ଚ ହେବ, ଏତିକି ଟଙ୍କା ଖର୍ଚ୍ଚ ହେବ, ସେଇଠୁ ଯୋଜନା ଗାୟବ। ପ୍ରତ୍ୟେକ ବିଭାଗ ପାଇଁ ଅର୍ଥର ସଦୁପଯୋଗ ହୁଏ, କିନ୍ତୁ ଶିକ୍ଷା ବିଭାଗ ପାଇଁ ସରକାର ସବୁବେଳେ କୃପଣ। ପିଲାଏ, ସତ କହିଲ, ଆଜି ଯଦି ଯେଉଁ ଉଚ୍ଚପଦସ୍ଥ ଅଫିସରମାନେ ଉଚ୍ଚରେ ପ୍ରଶାସନ କ୍ଷେତ୍ରରେ ରହିଛନ୍ତି, ସେଇମାନଙ୍କର ମୂଳଦୁଆ କିଏ ତିଆରି କରିଛି? ସେଇ ଶିକ୍ଷକଟିଏ କରିଛି। ଯଦି ପ୍ରକୃତ ଶିକ୍ଷକ ଦେଇଥିବ ଦିଗ୍ଦର୍ଶନ ଛାତ୍ରକୁ, ସେ ଛାତ୍ର ନିଶ୍ଚିତ ଭାବରେ ଗୋଟାଏ ଭଲ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ହେଇକରି ବାହାରିବ ଆଉ ସତ୍ ମାର୍ଗରେ ପରିଚାଳିତ ହେବ। ତେବେ ସତ୍ ମାର୍ଗରେ, ଅସତ୍ ମାର୍ଗରୁ ନେଇ ସତ୍ ମାର୍ଗରେ ପରିଚାଳିତ କରିବା ହେଉଛି ଗୋଟେ ଶିକ୍ଷକର କାମ। ଅନ୍ଧାରରୁ ନେଇ ଆଲୋକ ଦେଖେଇବା ହେଉଛି ଗୋଟାଏ ଶିକ୍ଷକର କାମ। ଅଭଦ୍ରାମୀର ଭିତରେ, ଖୋଳପା ଭିତରେ ରହିଥିବା ଛାତ୍ରଛାତ୍ରୀଟାକୁ ଶିକ୍ଷକ ଭଦ୍ରାମୀର ବାଟ ଦେଖାଏ, ଭଦ୍ରାମୀ ଶିଖାଏ, କର୍ତ୍ତବ୍ୟପରାୟଣତା ଶିଖାଏ, ଶୃଙ୍ଖଳିତ ଜୀବନଯାପନ କେମିତି କରିବାକୁ ହୁଏ ତାହା ଶିକ୍ଷକ ଶିଖାଏ। ଛାତ୍ରର ମୂଳଦୁଆ ହେଉଛି ଶିକ୍ଷକ, ମୂଳଦୁଆ ତିଆରି କରେ। କିନ୍ତୁ ସତରେ ସରକାରଙ୍କର ଏ ଶିକ୍ଷକ ଗୋଷ୍ଠୀ ପ୍ରତି ବହୁତ ଅବହେଳା। ସିଏ ଅନ୍ୟ ଅଫିସରମାନଙ୍କୁ ଠିକ୍ ଠିକ୍ ପଇସା ଦିଅନ୍ତି, ଆଉ ପଇସା ନ ପାଇବା ସ୍ଥଳେ ଅନ୍ୟ ପଦସ୍ଥ କର୍ମଚାରୀମାନେ, ଉଚ୍ଚ ପଦସ୍ଥ କର୍ମଚାରୀମାନେ ଦରମା ସହିତ କିଛି ମୋଟା ଅଙ୍କର ଅର୍ଥ ମଧ୍ୟ ଉପାର୍ଜନ କରିବାର ରାସ୍ତା ସେମାନଙ୍କ ପାଇଁ ଅଛି। କିନ୍ତୁ ଶିକ୍ଷକ କ'ଣ କରିବ? ଶିକ୍ଷକ ପାଠ ପଢ଼େଇବ, ଆଉ ଯେତିକି ସରକାରଙ୍କ ଦୟାରୁ ଯେତିକି ତାକୁ ମିଳିବ, ସେ ସେତିକିରେ ସନ୍ତୁଷ୍ଟ ହେବ। ଆଉ ବିଶେଷ କରି ମୁଁ କହୁନି ପିଲାଏ, ପ୍ରାବନ୍ଧିକ କହୁଛନ୍ତି, ଆମ ଭାରତରେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳେ ନାହିଁ। ଲୋକ ଦେଖାଣିଆ ପାଇଁ କେତେବେଳେ ସାରଳା ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ସେଇଟା ଜଗନ୍ନାଥ ଦାସ ପୁରସ୍କାର, ସମ୍ମାନ ଏସବୁ ଦିଆଯାଏ। ଏଇଟା ହେଉଛି କେବଳ ଲୋକ ଦେଖାଣିଆ। ଅର୍ଥାତ୍ ଏଇ ଲୋକ ଦେଖାଣିଆର ଶବ୍ଦ ଏଇଠି ଯେଉଁ ତମକୁ ପ୍ରାବନ୍ଧିକ କହିଲେ, କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜା ଯାଇଥାଏ। ଅର୍ଥାତ୍ ସବୁ ବିଭାଗରେ ଯେତେବେଳେ ସବୁ ଜିନିଷ ଦିଆହେଉଛି, ସବୁ ସୁଯୋଗ ଦିଆହେଉଛି, ସେତେବେଳେ ଯଦି ଶିକ୍ଷା ବିଭାଗରେ କିଛି ଗୋଟାଏ ଦିଆ ନଯିବ, ତାହେଲେ ଶିକ୍ଷକମାନେ ଆସି ରାଜରାସ୍ତାରେ ପହଞ୍ଚିବେ, ଧାରଣା ଦେବେ, ସରକାରଙ୍କୁ ଅପମାନ ହେବ। ସେଥିପାଇଁ ସେ କ'ଣ କରନ୍ତି? ବେଳେବେଳେ ଶିକ୍ଷା ବିଭାଗର କିଛି ଲୋକଙ୍କୁ ଡାକିକିରି କିଛି ସମ୍ମାନ ପ୍ରଦାନ କରିଦିଅନ୍ତି, କିଛି ଉପାଧି ପ୍ରଦାନ କରିଦିଅନ୍ତି। ପିଲାଏ, ମୋଟାମୋଟି ଭାବରେ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ସରକାର ଶିକ୍ଷା ବିଭାଗ ପ୍ରତି ସଚେତନ ନୁହେଁ। କିଭଳି ଭାବରେ ଶିକ୍ଷାର ଉନ୍ନତି ହେବ ସେ ପ୍ରତି ସଚେତନ ନୁହେଁ ସରକାର ଏବଂ ଦୃଷ୍ଟି ଦେଉନାହାନ୍ତି। ଏଇଟା ମୁଁ କହୁନି, ପ୍ରାବନ୍ଧିକ ତମର କହୁଛନ୍ତି ଗୋଲକ ବିହାରୀ ଧଳ। ଆଉ ପ୍ରାବନ୍ଧିକ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି।